ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଏକ ବର୍ଷ ପୁରିଯାଇଛି, କିନ୍ତୁ ରାଜ୍ୟରେ ଏପର୍ଯ୍ୟନ୍ତ ନିଯୁକ୍ତି ହେଲାନାହିଁ ସ୍ଵତନ୍ତ୍ର ଶିକ୍ଷକ। ସ୍ୱତନ୍ତ୍ର ଶିକ୍ଷକଙ୍କ ନିଯୁକ୍ତି ସହ ନିଯୁକ୍ତି ପାଇଥିବା ସ୍ୱତନ୍ତ୍ର ଶିକ୍ଷକଙ୍କୁ ସ୍ଥାୟୀ କରିବା ଦାବିରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସମେତ ସ୍ୱତନ୍ତ୍ର ଶିକ୍ଷକମାନେ ଲୋୟର ପିଏମ୍ଜିରେ ପ୍ରତିବାଦ କରିଥିଲେ। ଏକ ବର୍ଷ ପୂର୍ତ୍ତି ଅବସରରେ କେକ୍ କାଟି ଅଭିନବ ଭାବରେ ସରକାରଙ୍କୁ ନିଜର ଦାବି ଜଣାଇଛନ୍ତି ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ସଂଘ। 2021 ଅକ୍ଟୋବର 28 ତାରିଖରେ ସୁପ୍ରିମକୋର୍ଟ ସାଧାରଣ ବିଦ୍ୟାଳୟରେ ପାଠ ପଢୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବା ପାଇଁ ସମଗ୍ର ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ନିର୍ଦ୍ଦେଶ ଥିଲା ଯେ ପ୍ରାଥମିକ ବିଦ୍ୟାଳୟରେ 10 ଜଣ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ରହିବେ। ସେହିପରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 15 ଜଣ ପିଲାଙ୍କ ପାଇଁ ମାତ୍ର ଜଣେ ସ୍ୱତନ୍ତ୍ର ଶିକ୍ଷକ ରହିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଯୁକ୍ତି ଦିଆଗଲା ନାହିଁ। ଏନେଇ ସଂଘ କହିଛି ଯେ ଦେଶରେ ଅନେକ ରାଜ୍ୟରେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ନିଯୁକ୍ତି ପାଇଁ କୌଣସି ବ୍ୟବସ୍ଥା ହୋଇପାରିଲା ନାହିଁ। ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ସହ ସାଧାରଣ ସ୍କୁଲରେ ଯେଭଳି ସାଧାରଣ ପିଲା ପାଠ ପଢୁଛନ୍ତି, ସେହିଭଳି ଦିବ୍ୟାଙ୍ଗ ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ସ୍ୱତନ୍ତ୍ର ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯାଇଥିଲା। ତେବେ ସ୍ୱତନ୍ତ୍ର ଶିକ୍ଷକ ଓ ଦିବ୍ୟାଙ୍ଗମାନେ କେକ୍ କାଟି ଅଭିନବ ଭାବେ ପ୍ରତିବାଦ କରିଥିଲେ।
ଦୀର୍ଘ ଏକ ବର୍ଷ ହେଲା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ ହେଉଛି ଜଜମେଣ୍ଟ ଦେଇଛନ୍ତି ଯେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବା ପାଇଁକା। ଯେହେତୁ ବର୍ଷେ ପୁରିଗଲାଣି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ସ୍ୱତନ୍ତ୍ର ଶିକ୍ଷକ ପଦବୀକି ପୂରଣ କରିପାରୁନାହାନ୍ତି। ଦୁଃଖର ବିଷୟ ଯେ ଆମେ 2 ବର୍ଷ ଟ୍ରେନିଂ କମ୍ପ୍ଲିଟ୍ କରିକି ସୁଦ୍ଧା ଆଜି ବେକାର ବେକାର ହୋଇକି ଘରେ ବସିଅଛୁ। ତାହେଲେ 2 ବର୍ଷ ଶିକ୍ଷା ଗ୍ରହଣ କରିକି ତାହେଲେ ଆମର କ'ଣ ମୂଲ୍ୟ ଏଇ ଘରେ ବସିବା? ସେଥିପାଇଁ ଆଜି ଆମେ ଆମର ରାଲି ପ୍ରୋଗ୍ରାମ ରଖିଛୁ।
ମୁଁ ରାକେଶ କୁମାର ସାହୁ, ଓସେପ୍ର ଜଣେ ମେମ୍ବର। ପ୍ରଥମ କଥା, ଓଡ଼ିଶାର ଅଗଣିତ ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଶିକ୍ଷକ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତେ ଆଜିକୁ ବର୍ତ୍ତମାନ ସୁଦ୍ଧା ଯେତେ ଦିନ ହେଲା, ଯେତେ ଆକ୍ଟ ହଉ, ଶିକ୍ଷାନୀତି ହଉ, ଯେତେ କିଛି ଆଜି ପର୍ଯ୍ୟନ୍ତ ତିଆରି ହେଲାଣି, କେଉଁଥିରେ ଦିବ୍ୟାଙ୍ଗ ପିଲାମାନଙ୍କୁ କେମିତି ପଢ଼ାଯିବ, ଦିବ୍ୟାଙ୍ଗ ଯେଉଁ ପିଲାଙ୍କୁ ପଢ଼ାଇବା ପାଇଁ ଯେଉଁ ସ୍ୱତନ୍ତ୍ର ଶିକ୍ଷା ମାନେ ଯେଉଁ ପାଇକି ଆସିଛନ୍ତି, ଟ୍ରେନିଂ ନେଇକି ଆସିଛନ୍ତି, ସେମାନେ କେମିତି ଭାବରେ ଉପକୃତ ହେବେ, ଆଜି ପର୍ଯ୍ୟନ୍ତ କେହି ଚିନ୍ତା କରିନଥିଲେ। ମୁଁ ଧନ୍ୟବାଦ ଦେବି ଆମର ରାଜନେଶ କୁମାର ପାଣ୍ଡେ, ଯିଏ ପିଟିସନର। ସିଏ 2016 ମସିହାରୁ ଏକ କେସ୍ ଲଢ଼ି 2021 ଅକ୍ଟୋବର 28ରେ ଏଇଟାକୁ ଗୋଟେ ଜଜମେଣ୍ଟ ରୂପେ ପାଇଲେ ଏବଂ ଏ ଜଜମେଣ୍ଟର ବର୍ତ୍ତମାନ ଆଜି ହେଉଛି ଏକ ବର୍ଷ ପୂର୍ତ୍ତି। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେଲା ନାହିଁ। ପ୍ରଥମ କଥା ହେଉଛି କ'ଣ କି ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି କି ଆମେ କେମିତି ଗୋଟେ ଅସ୍ଥାୟୀ, ଯେହେତୁ ସୁପ୍ରିମକୋର୍ଟଙ୍କର ପ୍ରେସର ଅଛି, ଅସ୍ଥାୟୀ ଗୋଟେ କେମିତି ସ୍ୱତନ୍ତ୍ର ଶିକ୍ଷକ ପୋଷ୍ଟିଂ ଦେଇଦେବୁ। ଗୋଟେ ଯେମିତି ଆଗରୁ ଗୋଟେ ପ୍ରଥା ଚାଲିଥିଲା, ବ୍ଲକ ରିସୋର୍ସ ଟିଚର ବା ବ୍ଲକ ରିସୋର୍ସ ପର୍ସନ, ଏଥିରେ ଗୋଟେ କ'ଣ ନା ପ୍ରତ୍ୟେକ ବ୍ଲକରେ ଦୁଇ ଦୁଇଟି ଦେଇଦିଅ। ମୁଁ ବୁଝିପାରୁନି, ଯେତେବେଳେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ଆକ୍ଟରେ ବାହାରି କରିସାରିଲେଣି କି ପ୍ରାଇମେରୀରେ 10:1 ratio, ଅପର ପ୍ରାଇମେରୀରେ 15:1 ରେସିଓର, ସେକେଣ୍ଡାରୀରେ 15:1 ରେସିଓ, ସେ ସମୟରେ କେମିତି ଗୋଟେ ବ୍ଲକରେ ଚାରି ଚାରିଟା ସ୍ୱତନ୍ତ୍ର ଶିକ୍ଷକ କେମିତି ପାଠ ପଢ଼ାଇବେ? ତାଙ୍କୁ ତ ଦରମା ତ ଏମିତିରେ କିଛି ନାହିଁ ତାଙ୍କ ପାଇଁ। ସରକାର ଯେତେବେଳେ ବାହାବା ନେଉଛନ୍ତି କି ଆମେ କଣ୍ଟ୍ରାକ୍ଚୁଆଲ ଉଠେଇଦେଲୁ, ସେତେବେଳେ କଣ୍ଟ୍ରାକ୍ଚୁଆଲ ବି ନୁହଁ, କନସୋଲିଡେଟେଡ୍ ଫିରେ କେମିତି ଚାକିରି କରିବେ ସ୍ୱତନ୍ତ୍ର ଶିକ୍ଷକମାନେ? ତେଣୁ ଆମେ ଆଜି ରାଜ୍ୟ ସରକାରଙ୍କୁ କହିଦେବାକୁ ଆସିଛୁ, ଏଇଟା ହେଉଛି ଗୋଟେ ବର୍ଷ ହେଲା। ତେଣୁ ଆମେ ଏଠି ଆସିକି ରାଜରାସ୍ତାରେ କେକ୍ କାଟିକି ଗଲୁ। ଏକ ବର୍ଷ ଏକ ମାସରେ ପୁଣି ଆଉଥରେ ଆସିବୁ, 2 ମାସରେ ପୁଣି ଆଉଥରେ ଆସିବୁ। ଆସିକି ବହୁତ କାମ ରହୁଛି ଗଭର୍ଣ୍ଣମେଣ୍ଟର। ତେଣୁ ଆମେ ଆସିକି ଆମ କଥା ଟିକେ ମନ ପକେଇ ପକେଇ ଟିକେ ଯାଉଛୁ।